Welcome back to my vlog. ତ ଯେମିତି ସବୁ ଟିଫିନ୍ ବଗେରା ସବୁ ସରିଗଲାଣି, ଆଉ ଟିଫିନ୍ ବଗେରା ସରି ଏବେ ମୁଁ ରେଡ଼ି, ମାନେ ଜଷ୍ଟ ଲଞ୍ଚ ପ୍ରିପାରେସନ୍ ପାଇଁ ଆସୁଥିଲି। ତ ଆଜି ହେଲା ଫ୍ରାଇଡ଼େ। ତ ଆକ୍ଚୁଆଲି ଖୁସି ଆଉ ତା ପାପା ଯାଇଛନ୍ତି। ଖୁସିକୁ ଖାସ ଆକ୍ଚୁଆଲି ହେଉଛି ଲାଷ୍ଟ ୱିକ୍ଠୁ। କଫ୍ ସିରପ୍ ବି ଦେଲି, ବଟ୍ କମୁନି। ଘରେ ଉପଚାର ମାନେ ତୁଳସୀ ମହୁ ବି ଦେଉଛି, କଫ୍ ସିରପ୍ ବି ଦେଉଛି, ବଟ୍ ତା ଖାସ ଶୁଖିଲା ଖାସ, ମାନେ କଫ ଥିଲା। I think କଫଟା ଟିକେ କମିଯାଇଛି, ଏବେ ତାର ଖାସ ହେଉଛି ଜୋରସେ। ତ ସେଇଥିପାଇଁ ତାକୁ ଟିକେ ଡକ୍ଟରଙ୍କ ପାଖକୁ ଦେଖିବାକୁ ଯାଇଛନ୍ତି। କ'ଣ ଡକ୍ଟର, ଟିକେ ଡକ୍ଟରଙ୍କୁ କନସଲ୍ଟ କରିଦେଲେ ଭଲ ନା, ଆଜିକାଲି ଯେଉଁ ପ୍ରକାର ଇଏ ହେଉଛି। ତ ଚାଲ, ଏବେ କ'ଣ ରୋଷେଇ କରିବା, ରୋଷେଇର ପ୍ରିପାରେସନ୍ କରିବା। ଆଉ ଯଦି ମୋ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଯାଆନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୁଁ ଜାଣିଛି ବହୁତ କିଛି, କାରଣ ଯେହେତୁ ମୁଁ ନୂଆରେ ଭିଡ଼ିଓସ୍ କରୁଛି, ନୂଆରେ ବ୍ଲଗିଂ ଶିଖିଛି, ତ I need two ମାନେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ଅଛି, ବହୁତ କିଛି ଇମ୍ପ୍ରୁଭ୍ କରିବାର ଅଛି, ଯେଉଁଟା କି ମୁଁ ଟ୍ରାଏ କରିବି ଧୀରେ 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 ଆଗକୁ ମୋ ଭିଡ଼ିଓ କେମିତି ଭଲସେ ଆସିବ, ଭିଡ଼ିଓର କ୍ୱାଲିଟି ଭଲ ଆସିବ, ଭିଡ଼ିଓ ପ୍ରପର୍ ଦେଖାଯିବ। ବହୁତ ସାରା ଇସ୍ୟୁସ୍ ଅଛି। ମୁଁ ସେଟାକୁ ଚେଷ୍ଟା କରିବି ଦିନକୁ ଧୀରେ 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 ତା'ର ମାନେ ସେଟାକୁ କେମିତି କ'ଣ ମାନେ ଚେଷ୍ଟା କରିକି ଭଲସେ କରିବି। ତ ଚାଲନ୍ତୁ, ତ ହେଲା, ତ ଚାଲନ୍ତୁ ଏବେ ଦେଖିବା ଏବେ କ'ଣ କରିବା କ'ଣ ନାହିଁ। ଆକ୍ଚୁଆଲି ମୁଁ ଟିକେ ଚା ବନେଇକି ପିଇବି, ତାପରେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ। ଚାଲ। ଏଇଠି ମୁଁ ଡାଲମା ପାଇଁ ନେଇଛି ବୋଇତାଳୁ ମୋ ପାଖରେ ଅଛି, କ୍ୟାପ୍ସିକମ୍ ଗୋଟେ, ବାଇଗଣ, ଆଳୁ ପକେଇବି। ଆଉ ସେମିତି କିଛି ମୋ ପାଖରେ ଭେଜିଟେବଲ୍, ହଁ, ଆଉ ଅମୃତଭଣ୍ଡା ପକେଇବି। ସେମିତି କିଛି ଭେଜିଟେବଲ୍ ନାହିଁ, ତ ସବୁଥିରୁ ଟିକେ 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 କରି ପକେଇଦେବା। ମାନେ ଏଇଠି ମୋର ଚା ରେଡ଼ି ହେଇଗଲା। ଆପଣମାନେ ଭାବୁଥିବେ ଇଏ ସବୁ ବ୍ଲଗ୍ରେ କ'ଣ ଚାର, ମାନେ ଚାର ବ୍ଲଗ୍ ଦେଖାଉଛି। I think ଚାଟା ମୁଁ ଆକ୍ଚୁଆଲି ମୁଁ ଚା ପିଉନଥିଲି ଯେତେବେଳେ ମୁଁ କଲେଜରେ ପଢ଼ିଲି, ଇଞ୍ଜିନିୟରିଂ ପଢ଼ୁଥିଲି, ସେ ଟାଇମ୍ରେ ଟିକେ ଟିକେ ପିଇବାର। ଯେତେବେଳେ ମୁଁ ପିଜିରେ ରହିଲି ନା, ସେତେବେଳେ ମୋର ଗୋଟେ ସାଙ୍ଗ ଥିଲା, ତ ତା ସହିତ ଯାଇକି ଚା ପିଇବାର ମାନେ ହ୍ୟାବିଟ୍ ହେଇଗଲା। ତାପରେ ଅଫିସରେ ଦିନ ସାରା ରହିକି ଚା ପିଇବାର ହ୍ୟାବିଟ୍ ହେଇଗଲା। କରୋନା ଆସିଲା ପରେ ସିନା ଡେଇଲି ଅଫିସ୍ ଯିବାକୁ ପଡ଼େନି, କିନ୍ତୁ ତା ପୂର୍ବରୁ ତ ଡେଇଲି ଅଫିସ୍ ଯିବା ନା, ତ ଅଫିସରେ ରହିକି ମାନେ ଚା ପିଇକି, ମାନେ ଆଫ୍ଟରନୁନ୍ ଟାଇମ୍ରେ, ସରି, ହଁ, 4ଟା 5ଟାରେ ସନ୍ଧ୍ୟା ଇଭିନିଂ ଟାଇମ୍ରେ ଯାଇକି ଚା ପିଇକି ସେଠିରୁ ଅଭ୍ୟାସ ହେଇଗଲା। ତ ମୁଁ ଏଠି ଆକ୍ଚୁଆଲି ବୋଇତାଳୁ କଟ୍ କରୁଛି, ବୋଇତାଳୁ। ଡାଲମା ପକେଇବା, ଡାଲମା।
ବୋଇତାଳୁ, ଆଳୁ, ଅମୃତଭଣ୍ଡା ସବୁ କଟ୍ କରିଦେଇକି ମିକ୍ସ କରିକି ଡାଲମାରେ ପକେଇଦେବେ, ଡାଲମା ଭଲ ଲାଗିବ। ମୋତେ କମେଣ୍ଟ କରି କହିବେ କେଉଁମାନଙ୍କୁ ଡାଲମା ଭଲ ଲାଗେ। ଆମ ଘରେ ସମସ୍ତଙ୍କୁ ଡାଲମା ଭଲ ଲାଗେ। ଇଭେନ୍ ମୋ ଶ୍ୱଶୁର, ମାନେ ଘରେ ସମସ୍ତେ ଡାଲମା ଖାଇବାକୁ ପସନ୍ଦ କରନ୍ତି। ମୋ ବାପା ବି, ମୋ ବାବା ବି ଡାଲମା ଖାଆନ୍ତି। ମାନେ ତାଙ୍କର ଯେଉଁ ଫାଷ୍ଟିଂ ଥିବ, ସେ ରୁଟି ଡାଲମା ଭଲ ପସନ୍ଦ କରନ୍ତି ଖାଇବାକୁ। I think ମୋ ଭାଇମାନେ ଡାଲମା ଖାଆନ୍ତି, କିନ୍ତୁ ଡାଲମା ସହିତ ଆଉ ଗୋଟେ କ'ଣ ଦରକାର। ଆମ ଓଡ଼ିଆ ଘରେ ଖାଲି ଡାଲମା ଭାତ କିଏ କ'ଣ ଖାଇବ ନା? 5-6 ପ୍ରକାର ଆଇଟମ୍ ନହେଲେ କିଏ ଖାଇବନି ଆମ ଓଡ଼ିଆ ଘରେ ସେମିତି। କିନ୍ତୁ ଏଇଠି ସାଉଥରେ ଗୋଟେ ରାଇସ୍ ଆଇଟମ୍ କରିଦେଲ ନା, ସେମାନେ ଖାଇବାର ତାର ସେମାନେ ଖାଇଦେବେ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଟମାଟୋ ରାଇସ୍ ହଉ, ତାହେଲେ ସେଥିରେ ନଡ଼ିଆ। ସାଉଥରେ ସବୁ ଜିନିଷରେ ନଡ଼ିଆ ପଡ଼େ, ସବୁ ଜିନିଷରେ ନଡ଼ିଆ। ତ ସେ ଅମୃତଭଣ୍ଡାଟା କାଟିକି ସନ୍ତୁଳା ବନେଇବା ନା କ'ଣ କରିବା? କାରଣ ବହୁତ ସାରା ଅମୃତଭଣ୍ଡା ଅଛି ଯେଉଁଟାକି ପାଚିଯିବ, ଆଉ ପାଚିଗଲେ ସେ ସବୁ ନଷ୍ଟ ହେବ। ଭାବୁଛି ଅମୃତଭଣ୍ଡା ବନେଇଦେବା। ହଁ, ଆଜି ମୁଁ ଘରର ଏକ୍ୱାରିୟମଟା ବି ସଫା କରିବାର ଅଛି। ତ ଦେଖିବା କେମିତି କ'ଣ ଏକ୍ୱାରିୟମ ସଫା କରିବା, ମୁଁ ସେୟାର କରିବି ଭିଡ଼ିଓ। ଆକ୍ଚୁଆଲି ଆମର ବହୁତ ବଡ଼ ଗୋଟେ ଏକ୍ୱାରିୟମ୍ ଥିଲା, ଯେଉଁଟାକି ଆମେ ରଖିଥିଲୁ ବହୁତ ସାରା, ବହୁତ ଭଲ ବି ଦେଖାଯାଉଥିଲା, କିନ୍ତୁ ତାକୁ ଆମେ ମେଣ୍ଟେନ୍ କରିପାରିଲୁନି। ଟାଇମ୍ ଦରକାର। ଆଉ ଏଇଠି ମାନେ ସେସବୁ ଭଲ ପାଣି ଆଣ, ରଖ, ସେସବୁ କାଢ଼, ତାକୁ ମେଣ୍ଟେନ୍ କର, ଆମ ଦ୍ୱାରା ହେଇପାରିଲାନି। ତ ସେଇଥିପାଇଁ ସେ ଏକ୍ୱାରିୟମଟା ବାହାରେ, ମାନେ ସେଇଟା ବନେଇକି ଆଣିଥିଲୁ ଗ୍ଲାସ୍ଟା। ସେଇଟା ଆକ୍ଚୁଆଲି ମୋର ସେମିତି କିଛି ଇଣ୍ଟରେଷ୍ଟ ନୁହଁ କି କରିବା କରେ, କିନ୍ତୁ ଖୁସିର ବାପାଙ୍କର ବହୁତ ଇଚ୍ଛା ଥିଲା। ସେ ଆଣି ରଖିଥିଲେ, କେତେ ଦିନ କଲେ ବି। ତାପରେ ତାଙ୍କର ଅଣ୍ଟା କାଟା ସାଢ଼େ ହେଲା, ତ ସେ ଚଢ଼ି ସେସବୁ କରିକି ଧୁଆ ଧୁଇ ସେସବୁ ଆଉ କରିପାରିଲେନି। ସେ କହିଲେ ଛାଡ଼, ବାହାରକୁ କାଢ଼ିଦେବା। ତ ଗୋଟେ ଛୋଟ ଏକ୍ୱାରିୟମ୍ ଏବେ ରଖିଛୁ ଆମେ। ପାଇପ୍ରେ ପାଣି କେତେ ସ୍ଲୋ ଆସୁଛି। ଆକ୍ଚୁଆଲି ଆଜି ସକାଳେ ନା ଆମର ଇଦ୍, ସକାଳୁ ସକାଳୁ ଯେତେବେଳେ ଉଠିଲୁ, ଆମ ବ୍ଲକରେ ପାଣି ଆଉନଥିଲା, ଆଉ ମାନେ ଆସୋସିଏସନ୍ ତରଫରୁ ବି କୌଣସି ମେସେଜେସ୍ ନଥିଲା, କିଛି ନଥିଲା। ତ ସକାଳୁ ଉଠି ଭାବିଲି ସବୁ କାମ ସରେଇ ଦେଇ ମୁଁ ବି ଯିବି ଡକ୍ଟରଙ୍କ ପାଖକୁ। ବଟ୍ ଯେହେତୁ ସେ ମେଡ଼୍ ଆସିଲା, ସେ ଝାଡ଼ୁ କରିଦେଇ ପଳେଇଲା। ବାସନ ଫାସନ ସବୁ ଘରେ ଥିଲା, କାରଣ ପାଣି ନଥିଲା, ତ କ'ଣ କରିବ? ତ ପୁଣି ଏଥିରେ ଏବେ ଆସି ଏମାନେ ଗଲାବେଳେ ସେ ଆସିଲା, ତ ସେ ଆସିଲା, ଆଉଥରେ ମୁଁ କରିଦେଲେ ସବୁ ଜିନିଷ ମୋତେ କରିବାକୁ ପଡ଼ିବ। ତ ମୁଁ କହିଲି ତମେ ପିଲାକୁ ଧରି ପଳାଅ, ମୁଁ ଅଛି, ଆଉ କ'ଣ କରିବା? ପାଣି ନଥିଲା। ଆଉ ତାପରେ 9ଟା 9:30 ଭିତରେ ପାଣି ଆସିଲା। ଆସିଲା ବେଳେ ସେ ଅନ୍ୟ ଜଣ ଘରୁ ଯାଇଥିଲା ନା କାମ କରିବା, ତ ସେ ତାର କାମ ସାରିକି ତ ସେ ଆସିବ। ଏଇଠି ଖୁସି ଆଜି ପିନ୍ଧିକି ଲେହେଙ୍ଗା କହୁଥିଲା ମାମା ମୁଁ ପିନ୍ଧିକି କହି ଦେଖି ହଟ କରିକି ସେ ତାର ଖେଳ ଲଗେଇଥିଲା। ଖୁସି, କ'ଣ କରୁଛୁ?
This is my newspaper.
ତ ନ୍ୟୁଜ୍ ପେପର କୋଉଟା? କ'ଣ କରୁଛୁ କି ନ୍ୟୁଜ୍ ପେପରରେ? ଖୁସି, ତ ଥଣ୍ଡା ଛାଡ଼ିଲା?
No, ଛାଡ଼ିନି।
ଆମ ସାଙ୍ଗମାନଙ୍କୁ କହିଦେଲୁ ଥଣ୍ଡା ଛାଡ଼ିଲା ନା ନାଇଁ। ଆଜି ଡକ୍ଟରଙ୍କ ପାଖକୁ ଯାଇଥିଲୁ, ଡକ୍ଟର କ'ଣ କଲେ? ଡକ୍ଟର ଆଣ୍ଟି କ'ଣ କଲେ ଆଜି?
ଷ୍ଟେଥୋସ୍କୋପ ଦେଲେ।
ଷ୍ଟେଟୋସ୍କୋପରେ କ'ଣ କଲେ ଡକ୍ଟର ଆଣ୍ଟି?
ଚେକ୍ କରିଦେଲେ।
କ'ଣ ଚେକ୍ କଲେ ତୋର ଆଖିରେ ଆଉ କାନ?
ଡକ୍ଟର ଅଙ୍କଲ ପଳେଇଥିଲେ।
କୁଆଡ଼େ ପଳେଇଥିଲେ?
ଭାଇର ଭଲ ଲାଗୁନି ତ।
ହଁ।
ଡକ୍ଟର ଅଙ୍କଲ ସେ ହସ୍ପିଟାଲ ପଳେଇଥିଲେ।
ଆଉ ତୁ କାହାକୁ ଦେଖେଇଲୁ ଆଉ?
ମୁଁ ତାଙ୍କେ ମତେ ଗୋଟେ ଏଇ ଷ୍ଟିକରଟା ଲଗେଇନେ। ଏଟା କାର ଏଟା?
ଏଟା ମଙ୍ଗଳସୂତ୍ର।
ଏଟା କାରଟା?
ତ ସାଙ୍ଗମାନେ ଦେଖିଲେ, ଆଜି ଖୁସି ଡକ୍ଟରଙ୍କ ପାଖକୁ ଯାଇଥିଲା। ତ ଆକ୍ଚୁଆଲି ଆମେ ବସିକି ମୁଁ
This is my newspaper.
This is a newspaper. ଚାଲ, ଠିକ ଅଛି ସାଙ୍ଗମାନେ, ତ ଆଜିର ବ୍ଲଗ୍ ମୁଁ ଏଇଠି ରଖିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ।